ହ୍ୟାଲୋ ଦୋସ୍ତ, ରାମ ରାମ। ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇକରି ଆସିଛି, ଯେଉଁଟାକି ଆପଣ ଯେଉଁ ପୁରୁଣା ଗାଡ଼ିର ଯେଉଁ ପ୍ୟାଣ୍ଟ ଅଛି ସେଇଟାକୁ କେମିତି ରିମୁଭ୍ କରିବେ। ସେଥିପାଇଁ ମୁଁ ଗୋଟେ ଏଇଟା ଫ୍ଲିପକାର୍ଟରେ ଗୋଟେ ମଗାଇଥିଲି, ଅନବକ୍ସ କରିନି, ଏଟାକୁ ଆଜି ଅନବକ୍ସ କରିବା। ଦେଖିପାରୁଥିବେ, ଏଇଟା 1 ଲିଟରିଆ ଡବା, DR hood finish ଦେଖିପାରୁଥିବେ। ବାଇକ୍ରେ ଆପ୍ଲାଏ କରିବାନି, ଆଗ ଗୋଟେ ମେଟାଲକୁ ନେଇକି ସେଇଠି ଆପ୍ଲାଏ କରିବା, ଦେଖିବା ସେଇଟା କ'ଣ ହେଉଛି, ପ୍ୟାଣ୍ଟ ରିମୁଭ୍ ହେଉଛି କି ନାହିଁ। ଚାଲନ୍ତୁ ଏଇ ଡବାକୁ ଖୋଲି ଆଉ ଆପ୍ଲାଏ କରିବା। ଗୋଟେ ଲୁହାରେ ବସ୍ ନେଇଛି, ଏଟାକୁ ଟିକେ ଖୋଲିବା। ଗୋଟେ କଲର୍ ଲାଗିଥିବା ଗୋଟେ ମ୍ୟାଟେରିଆଲ ନେଇଛି, ଗୋଟେ ବ୍ରସ୍ ନେଇଛି। ଲଗେଇବା। କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ ତାର କେମିତିକା ଇଏ ବବୁଲ ଫୁଟିଛି, ପୁରା ରିମୁଭ୍ ହେଉଛି।